ଆମେ ଆଜି କାହିଁକି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛେ କହୁଛି, ରୁହନ୍ତୁ। କଥା କିଛି ଏଇଆ କି ଆମେ ସମସ୍ତେ ସକାଳୁ ଗାଧେଇ ପାଧେଇକି ରେଡି ହେଇକି ବାହାରି ଯାଇଥିଲେ ଅଟୋରେ। ଆଉ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲେ ଆମର ଘଟଣାସ୍ଥଳୀରେ। ଆଉ ସେଠି ପହଞ୍ଚିକି ପ୍ରଥମ ମୋ ନଜର ପଡ଼ିଥିଲା ରାଧାକୃଷ୍ଣଙ୍କର ମୂର୍ତ୍ତି ଉପରେ, ଆଉ ତାପରେ ସେଇ ସୁନ୍ଦର ସୁନ୍ଦର ଘଟ ଉପରେ। ଆଉ ସେସବୁ ଦେଖି ସାରିବା ପରେ ଆମ ସମସ୍ତଙ୍କୁ କିଛି କିଛି କାର୍ଯ୍ୟଭାର ଲଦି ଦିଆଯାଇଥିଲା, ଏମିତିକି ମତେ ଏଇ ଛୁରୀ ଆଉ ଦଉଡ଼ିଟାକୁ ଧରବାର। ଆମେ ସବୁ ଦାୟିତ୍ୱ ପୂରଣ କରିସାରିବା ପରେ ତାଙ୍କର ଦିଆଯାଇଥିବା ନୂତନ ବସ୍ତ୍ର ପରିଧାନ କରିଥିଲୁ ଏବଂ ଘଟ ଆଣିବା ନିମନ୍ତେ ସମସ୍ତେ ଘଟ ଧରି ପ୍ରସ୍ତୁତ ମଧ୍ୟ ହୋଇଯାଇଥିଲୁ। ଆଉ ଏଇ ସବୁ କାର୍ଯ୍ୟରୁ ଆପଣମାନେ ତ ଜାଣିସାରିଥିବେ, ଆମେ ସମସ୍ତେ ଆସିଛୁ ଅଷ୍ଟମ ପ୍ରହରୀ ପାଇଁ ଘଟ ନେବା ନିମନ୍ତେ। ଆଉ ତାପରେ ହିଁ ଆମେ ସମସ୍ତେ ବାହାରି ଯାଇଥିଲୁ ଘଟ ଆଣତେ।
ରାମ
ରାମ ରାମ ହରେ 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 କୃଷ୍ଣ।
ହରେ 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 କୃଷ୍ଣ
ଆଉ ପୂଜା ସରିବା ମାତ୍ରେ ହିଁ ନନା ଆସି ଆମ ଘଟରେ ପାଣି ଛିଞ୍ଚି ଯାଇଥିଲେ ଆଉ ଆମେ ଘଟ ନେଇକି ଆସି ଯାଇଥିଲୁ। ଆଉ ଯେହେତୁ ଆସିଲା ବେଳେ ବହୁତ ଖରା ହଉଥିଲା, ସେଥିପାଇଁ ମୁଁ ଆସିବା ବେଳର ଭିଡ଼ିଓ କରିପାରିନି, ମୋତେ କ୍ଷମା କରିଦେବେ। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କ ଆଗରେ ଚିର ଉପକୃତ ହେବି। ରହିଲି, ଜୟ ଜଗନ୍ନାଥ।